ସାଲେପୁରରେ ଦିବ୍ୟ ବ୍ରହ୍ମ କମଳ ଫୁଲ ଏକ ଅଲୌକିକ ଦୃଶ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦୁର୍ଗା ନିଉଜ 24 ଓଡ଼ିଆ। ଆଜି ଆମର ଏକ ବିଶେଷ ଓ ଆଧ୍ୟାତ୍ମିକ ଖବର, ଯେଉଁଠାରେ କି ଖେଳିଛି ଦିବ୍ୟ ଓ ଦୁର୍ଲଭ ଫୁଲ ବ୍ରହ୍ମ କମଳ ଫୁଲ। ଏହି ଦିବ୍ୟ ଦୃଶ୍ୟ ଦେଖାଯାଇଛି କଟକ ଜିଲ୍ଲାର ସାଲେପୁର ଅଞ୍ଚଳରେ। ଏଠାରେ ଥିବା ଶ୍ରୀ ଦାମୋଦର ସାହୁଙ୍କ ଘରେ ଏହି ବିଶେଷ ବ୍ରହ୍ମ କମଳ ଫୁଲ 9 ଜୁଲାଇ ତାରିଖ ଦିନ ସନ୍ଧ୍ୟା 9ଟା ବେଳେ ଖେଳିବା ଆରମ୍ଭ କରିଥିଲା। ଏବେ ପର୍ଯ୍ୟନ୍ତ 3ଟି ବ୍ରହ୍ମକମଳ ଫୁଲ ଖେଳିଛି, ଯାହା ଘରବାସୀ ଓ ପଡ଼ୋଶୀମାନେ ଦେଖି ଆଶ୍ଚର୍ଯ୍ୟ ଓ ଆନନ୍ଦରେ ଅଭିଭୂତ। ବ୍ରହ୍ମ କମଳ ଫୁଲ ସାଧାରଣତଃ ହିମାଳୟ ପାହାଡ଼ ଅଞ୍ଚଳରେ ମିଳେ। ଏହା ପ୍ରତିବର୍ଷ କେବଳ ଏକ ରାତି ଖେଳେ। ଏହା ରାତି 8ଟା ପରେ ଖେଳିଥାଏ ଓ ପରବର୍ତ୍ତୀ ସକାଳେ ମୁଜିଥାଏ। ଏହି ଫୁଲ ଦେଖିବା ସୁଯୋଗ ମିଳିବା ଏକ ଦୁର୍ଲଭ ଅନୁଭୂତି। ଗ୍ରାମର ଲୋକମାନେ ବିଶ୍ୱାସ କରୁଛନ୍ତି ଯେ ଏହି ବ୍ରହ୍ମ କମଳ ଫୁଲ ଭଗବାନଙ୍କ ଆଶୀର୍ବାଦ ଓ ମା ଲକ୍ଷ୍ମୀଙ୍କ ପ୍ରତୀକ। ଘରରେ ଶୁଭ ଘଟଣା ଘଟିବ, ଧନ ସମ୍ପଦ ଓ ଶାନ୍ତି ଆସିବ ବୋଲି ବିଶ୍ୱାସ କରୁଛନ୍ତି। ଏହି ଦିବ୍ୟ ଦୃଶ୍ୟ ଆପଣ ଦେଖିପାରିବେ ଆମ ଫୁଟେଜ ମାଧ୍ୟମରେ। ଏହା ସେମାନଙ୍କ ପାଇଁ ଗର୍ବର ବିଷୟ ଯେଉଁମାନେ ଏଥିରେ ଦେଖିଛନ୍ତି ଏକ ଅଲୌକିକ ଫୁଲ ଖେଳୁଥିବାର ଦୃଶ୍ୟ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।